ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ଭୋଟ। 4 ଲୋକସଭା ଓ ବ୍ରହ୍ମପୁର ସମେତ 28 ବିଧାନସଭାରେ ମତଦାନ। ଭିଭିପ୍ୟାଟ୍ ଭୋଟିଂ ମେସିନ୍ ଉପରେ ପ୍ରଶାସନର କଡ଼ା ନଜର। ରାଜଧାନୀରେ ଜମିଲାଣି ନିର୍ବାଚନ ପ୍ରଚାର। ତିନୋଟି ଆସନ ପାଇଁ ଚାଲିଛି କଡ଼ା ଟକ୍କର। ଆସନ୍ତା 23ରେ ଭୋଟ। ପ୍ରଚାରରେ ଲାଗିପଡ଼ିଛନ୍ତି ହେଭିୱେଟ୍। ସାମିଲ ହେଲା ଏମବିସି କୁରୁକ୍ଷେତ୍ର ଟିମ୍। ପୁଣି ଜେଲ୍ ଗଲେ କଟକର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଦେଉଳସାହି ଘରୁ ମିଳିଲା ବନ୍ଧୁକ, ଅଫୁଟା ଗୁଳି। ନିର୍ବାଚନ ବେଳେ ହିଂସା ପାଇଁ ଡି ବ୍ରଦର୍ସ ଦେଉଥିଲା ଇସାରା। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ସଞ୍ଚାଳନର ଦାୟିତ୍ୱ ନେଇ ରଖିଲେ ମତ। ସେପଟେ ବସିଲା ପ୍ରଥମ ରଥ ସମନ୍ୱୟ ବୈଠକ। ରାଜ୍ୟବାସୀଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀର ପ୍ରଭାବ। ତାତିରୁ ମିଳିବ ତ୍ରାହି। 15 ପରେ ପୁଣି ବଢ଼ିବ ତାତି। ଏବଂ 2 ଦିନ ପରେ ରାଜଧାନୀ ପାଳିବ ପ୍ରତିଷ୍ଠା ଦିବସ। ଦେଶର 1 ନମ୍ବର ସ୍ମାର୍ଟ ସହରର ପରିଚୟ ସୃଷ୍ଟି କରିଛି ଭୁବନେଶ୍ୱର। ଏବେ ବି ରହିଛି ଅନେକ ସମସ୍ୟା।